ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବହୁତ ସହଜରେ ହେଇଯାଉଥିବା ଏଇ ବେସନ ଢୋକଲା କରିକି ବତେଇବି। ଆକୁ ଆପଣ ସକାଳ ବ୍ରେକଫାଷ୍ଟରେ ଖାଇପାରିବେ ଏବଂ ସନ୍ଧ୍ୟା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଏଇ ଦେଖନ୍ତୁ, କେତେ ସଫ୍ଟ ହେଇଛି, ହାତକୁ କେତେ ସଫ୍ଟ ଲାଗୁଛି। ପାଟିରେ ପଡ଼ିବା ମାତ୍ରେ ବେସନ ଢୋକଲାଟି ଆମର ମିଳେଇଯିବ। ତ ଏହିପରି ଭାବରେ ଢୋକଲା କରିକି ଆପଣ ଘରେ ନିଶ୍ଚିତ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଥିପାଇଁ ମୁଁ ଏଇ କପ୍ରେ 3 କପ୍ ବେସନ ନେଇଛି। ଆପଣ ଯେତିକି ଢୋକଲା କରିବେ, ସେଇ ଅନୁସାରେ ଆପଣ ବେସନ ନେଇପାରିବେ। ଫୁଟେଇବା ପାଇଁ ସୋରିଷ ନେଇଛି, ବେକିଂ ସୋଢ଼ା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିନି ଅଳ୍ପ ନେଇଛି, ଲେମ୍ବୁ ରସ ନେଇଛି, ଲୁଣ ନେଇଛି, ଏପଟେ ରାଶି ଅଳ୍ପ ଟିକେ ନେଇଛି, ବେକିଂ ପାଉଡ଼ର ନେଇଛି, ଶୁଖିଲା ଲଙ୍କା ଏବଂ କରିପତ୍ର ନେଇଛି। ଆପଣ ଶୁଖିଲା ଲଙ୍କା ପରିବର୍ତ୍ତେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ରିଫାଇନ୍ ତେଲ ନେଇଛି, ପାଣି ନେଇଛି। ତ ଏସବୁକୁ ନେଇ ଆମେ ବେସନ ଢୋକଲା ତିଆରି କରିବା। ତ ଏଇ ବେସନରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେବି, ଚିନି 3 ଚାମଚ ଦେଇଦେବି। ଆପଣ ଚିନିର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ। ଲେମ୍ବୁ ଗୋଟେ ଚିପୁଡ଼ି କରି ରଖିଥିଲି, ତା ରସକୁ ଦେଇଦେବି ଆଉ ଆକୁ ଭଲ ଭାବେ ମିଶାଇ ଦେବି। ଅଳ୍ପ ଅଳ୍ପ ପାଣି ଦେଇ ଏହାର ବେଟରଟିକୁ ବନେଇବି। ଭଲ ଭାବେ ଆକୁ ଫେଣ୍ଟି ଦେବି। ତ ଏଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିବି, ମୋଟା ଲାଗୁଛି ବେଟରଟି। ବେଶୀ ବହଳ କରିବେ ନାହିଁ କିମ୍ବା ବେଶୀ ମୋଟା କରିବେ ନାହିଁ। ଏମିତି ଦେଖିକରି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚଲାଉଥିବି 5 ମିନିଟ୍ ଯାଏ, ବେସନରେ ଯେମିତି ଟେଳା ଅଂଶ ଗୁଡ଼ିକ ବିଲକୁଲ ରହିବ ନାହିଁ। ଏ ଦେଖନ୍ତୁ, ବେସନରେ ବିଲକୁଲ ବି ଟେଳା ଅଂଶ ରହିନାହିଁ ଆଉ ବେଟରଟି ଆମର ଭଲ ଭାବେ ହେଇଯାଇଛି। ବେଶୀ ବହଳ ହେଇନାହିଁ କିମ୍ବା ବେଶୀ ପାଣିଆ ହେଇନାହିଁ। ତ ଏଇ ଟାଇପ୍ର ହେଇଥିବ, ତାହେଲେ ଢୋକଲା ବନାଇବା ପାଇଁ ଆମର ଠିକ୍ ହେବ। ଆକୁ ଘୋଡ଼େଇ କରି ଗୋଟେ ଘଣ୍ଟା ରଖିଦେବି ବାହାରେ। ଏବେ ଆର କଭରକୁ ବାହାର କରିଦେବି। ଏବେ ଏଥିରେ ହାଫ୍ ଚାମଚ ବେକିଂ ସୋଢ଼ା ଦେବି, ହାଫ୍ ଚାମଚ ବେକିଂ ପାଉଡ଼ର ଦେବି। ଏ ବେସନ ସହିତ ଏସବୁକୁ ଭଲ ଭାବେ ମିଶାଇ ଦେବି। 1-2 ମିନିଟ୍ ଯାଏ ୟାକୁ ଫେଣ୍ଟିବି। ଭଲ ଭାବେ ଫେଣ୍ଟି ହେଇଯାଇଛି। ଏବେ ୟାକୁ ଥାଳିରେ ଦେବା। ଏଇ ଟାଇପ୍ର ଥାଳି ନେବେ ଆପଣ ଢୋକଲା ବନେଇବା ପାଇଁ। ଏଥିରେ ରିଫାଇନ୍ ତେଲ ଦେଇଦେବି ଆଉ ବ୍ରସରେ ଚାରି ସାଇଡ଼୍ ବୁଲେଇ ଦେବି। ତେଲ ଦେବା ଦ୍ୱାରା ଢୋକଲାଟି ଆମର ଭଲ ଭାବେ ଛାଡ଼ିଯିବ ଥାଳିରୁ। ବ୍ରସରେ ସବୁ ସାଇଡ଼୍ ଭଲ ଭାବେ ବୁଲେଇ ଦେଇଛି। ଏବେ ଏଥିରେ ବେଟରକୁ ଦେବି। ଥାଳି ଠାରୁ ଟିକେ ଗ୍ୟାପ୍ ରଖିକି ବେଟରକୁ ଦେବେ ଆଉ ଟିକେ ହଲେଇ ଦେବି, ପୁରା ସମାନ କରିଦେବି। ତ ଏବେ ଢୋକଲା କରିବା। ଏଥିପାଇଁ ମୁଁ ଗ୍ୟାସରେ କରେଇ ବସେଇ ଦେଇଛି, ଅଳ୍ପ ପାଣି ଦେଇଛି ଆଉ ଏଇ ଷ୍ଟାଣ୍ଡକୁ ଦେଇଛି। ତା ଉପରେ ଏଇ ଥାଳିକୁ ଦେଇଦେବି ଆଉ ଆକୁ କଭର କରିଦେବି। ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରି ଆକୁ 15-20 ମିନିଟ୍ ଯାଏ ବସେଇଦେବି। ଏବେ ଚେକ୍ କରିବି ଢୋକଲାଟି ହେଲା କି ନାହିଁ। ଏ ଦେଖନ୍ତୁ, ଢୋକଲାଟି ଆମର କେତେ ଭଲ ଭାବେ ଫୁଲିଛି। ଏ ଛୁରୀ ସାହାଯ୍ୟରେ ଚେକ୍ କରିବି। ଦେଖନ୍ତୁ, ଛୁରୀଟି ପୁରା କ୍ଲିନ୍ ଆସୁଛି, ତାହେଲେ ଢୋକଲାଟି ଆମର ହେଇଯାଇଛି। ଏବେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଢୋକଲାଟି ଥଣ୍ଡା ହେଇଗଲାଣି। ଏବେ ଆକୁ ସେପ୍ ଦେବା। ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଚାରି କୋଣ ସେପ୍ ଦେବି, ଆପଣ ଠିକିରି ଟାଇପ୍ର ମଧ୍ୟ ସେପ୍ ଦେଇପାରିବେ। ତ ଏହି ଟାଇପ୍ର ଭଲ ଭାବେ କାଟିଦେବି ୟାକୁ।
ଭଲ ଭାବେ କାଟି ହେଇଯାଇଛି। ଏବେ ଆକୁ ଗୋଟେ ଥାଳିକୁ କାଢ଼ି ଆଣିବି। ତ ଏଇ ଢୋକଲାକୁ ଥାଳିକୁ ଭଲ ଭାବେ କାଢ଼ି ଆଣିଛି। ଏବେ ଆ ଉପରେ ଦେବା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗ୍ୟାସରେ ପ୍ୟାନ୍ ବସାଇ ଦେଇଛି। ଏଥିରେ 2-3 ଚାମଚ ରିଫାଇନ୍ ତେଲ ଦେଇଦେବି ଆଉ 1 ଚାମଚ ସୋରିଷ ଦେଇଦେବି। ସୋରିଷ ଫୁଟିଗଲା ପରେ ଗ୍ୟାସକୁ ସିମ୍ କରିଦେବି। ଏବେ ଏଥିରେ ହାଫ୍ ଚାମଚ ରାଶି ଦେଇଦେବି। ଗ୍ୟାସଟିକୁ ସିମ୍ କରି କରିବେ, କାରଣ ଦେଖିବେ ରାଶି ଆଉ ସୋରିଷ ଯେମିତି ଜଳି ନଯିବ। ତ ଏବେ ଏଥିରେ ଶୁଖିଲା ଲଙ୍କା ଦେଇଦେବି। ଆପଣ ଯଦି ରାଗ ଖାଇବେ, ତାହେଲେ କଞ୍ଚା ଲଙ୍କା ଦେଇପାରିବେ। ତାପରେ ଏଥିରେ କରିପତ୍ର ଦେଇଦେବି। ଭଲ ଭାବେ ଚଲେଇ ଦେବି। ତ ଏଥିରେ ପାଣି ଆଡ଼୍ କରିବା। ପାଣି ଅଳ୍ପ ଟିକେ ଦେଇଦେବି। ପାଣିଟି ଫୁଟିଗଲା ପରେ 2-3 ଚାମଚ ଚିନି ଦେଇଦେବି। ଚିନିଟି ମେଲ୍ଟ ହେବା ଯାଏ ୟାକୁ ଫୁଟେଇ ଦେବି। ଏବେ ଏଇ ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ଆକୁ ଏବେ ଧୀରେ ଧୀରେ କରିକି ଏଇ ଢୋକଲା ଉପରେ ଦେବା। ତ ସବୁ ସାଇଡ଼୍ ବୁଲେଇ କରି ଭଲ ଭାବେ ଏଇ ଛୁଙ୍କକୁ ଏଥିରେ ଦେଇଦେବା। ଭଲ ଭାବେ ଦେଇଦେଇଛି। ଦେଖିଲେ ତ କେତେ ସହଜରେ ଆମର ଏଇ ବେସନ ଢୋକଲା ହେଇଯାଇଛି। କେତେ ସଫ୍ଟ ଲାଗୁଛି ହାତକୁ ମଧ୍ୟ। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଯେକୌଣସି ଚଟଣି ସାଙ୍ଗରେ ଏଇ ଢୋକଲାକୁ ଆପଣ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।